ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡ଼କାବାହାଲ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମରେ କୁଇ ସମାଜର ଅନ୍ୟତମ ମୁଖ୍ୟ ପର୍ବ ଧରଣୀ ପୂଜା ତଥା ପୁଷ ପର୍ବ ପାଳିତ ହୋଇଯାଇଛି। କାଶୀପୁର ବ୍ଲକରେ ବାସ କରୁଥିବା ଆଦିବାସୀମାନଙ୍କ ଏହା ଏକ ମୁଖ୍ୟ ପର୍ବ ଅଟେ। ଏହି ପର୍ବର ଆଗମନରେ ଲୋକେ ନିଜ ନିଜ ଘରକୁ ସଜାଇ ନୂତନ ବସ୍ତ୍ର ପରିଧାନ କରି ଗାଁର ସମସ୍ତଙ୍କ ଠାରୁ ଚାନ୍ଦା ଆଦାୟ କରି ପର୍ବର ଗୋଟିଏ ଦିନ ପୂର୍ବରୁ ଗାଁକୁ ଆମ୍ବ ତୋରଣ ସହ ଆଲୋକମାଳାରେ ସୁସଜ୍ଜିତ କରିଥାନ୍ତି। ଗାଁରେ ଥିବା ଧରଣୀ ବା ଗ୍ରାମ ଦେବତୀଙ୍କ ଠାରେ ଦିଶାରୀ, ଜାନି, ଗୌନ୍ତିଆ ଓ ଗ୍ରାମବାସୀମାନେ ଛେଳି, କୁକୁଡ଼ା ଓ ନଡ଼ିଆ ଭୋଗ ସମର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏ ଅବସରରେ ଗ୍ରାମର ଯୁବକ ଯୁବତୀମାନେ ଉଜାଗର ରହି ରାତି ସାରା ବାଜା ବଜାଇ ନାଚ ଗୀତରେ ମଜିଥାନ୍ତି। ପ୍ରତ୍ୟେକ ବର୍ଷ ଏହି ପର୍ବ 3 ଦିନ ବ୍ୟାପୀ ପାଳିତ ହେଉଥିବା ବେଳେ ଗ୍ରାମର ଲୋକମାନେ ସମସ୍ତେ ଏକାଠି ହୋଇ ଭାଇଚାରାର ସହ ପର୍ବ ପାଳନ କରିଥାନ୍ତି। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।